ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସ୍ୱତନ୍ତ୍ର ଖବର। କେନ୍ଦୁଝର ଜିଲ୍ଲାରେ ତିନିଟି ବ୍ଲକରେ ବାସ କରନ୍ତି ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟ। ସରକାରଙ୍କ ଦ୍ୱାରା ଘୋଷିତ 13ଟି ଆଦିମ ଜନଜାତି ମଧ୍ୟରୁ ଜୁଆଙ୍ଗ ଗୋଟିଏ। କେନ୍ଦୁଝର ଜିଲ୍ଲାର ବାଁସପାଳ ବ୍ଲକରେ ଏମାନଙ୍କ ସଂଖ୍ୟା ସର୍ବାଧିକ। ଏମାନଙ୍କ ଉନ୍ନତି ନିମନ୍ତେ ଖୋଳାଯାଇଛି ସ୍ୱତନ୍ତ୍ର ବିଭାଗ। ନିଯୁକ୍ତି ପାଇଛନ୍ତି ମାଳମାଳ କର୍ମଚାରୀ। କିନ୍ତୁ ଏମାନଙ୍କ ମୌଳିକ ସୁବିଧାଟିଏ ବି ହୋଇପାରିନାହିଁ ଏ ପର୍ଯ୍ୟନ୍ତ। ରାସ୍ତାଟିଏ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। କୌଣସି ଗ୍ରାମରେ ପାନୀୟ ଜଳ କଥା ନ କହିବା ଭଲ। ସ୍ୱାଧୀନତାର 74 ବର୍ଷ ପରେ ବି ଏମାନେ ପିଉଛନ୍ତି ଝରଣାର ପାଣି। ବିଦ୍ୟୁତ ଖୁଣ୍ଟି ଦୀର୍ଘ ବର୍ଷ ପରେ ଯାଇଛି, କିନ୍ତୁ ଆଲୁଅ ନାହିଁ। ଇନ୍ଦିରା ଆବାସ ଯାଏ ପ୍ରଧାନମନ୍ତ୍ରୀ ଆବାସ ଆସିଲାଣି, କିନ୍ତୁ ବିଜୁ ପକ୍କା ଯୋଜନା ହେଲାଣି, କିଛି ବି ପାଉନାହାନ୍ତି ଏମାନେ। ବାଁସପାଳ ବ୍ଲକର ଜଙ୍ଗଲ ଭିତର ଗାଁର କଥା ଛାଡ଼, ରାସ୍ତା କଡ଼ ଜାତୀୟ ରାଜପଥ 49 କଡ଼ ବାୟା ପଣ୍ଡା ଦର ଜୁଆଙ୍ଗ ସାହିରେ କାଁ ଭାଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ବି ଜଣେ ବି ପାଇନାହାନ୍ତି ପକ୍କା ଘର। ନିକଟରେ ଏହି ଗାଁର ଆଶ୍ରମ ସ୍କୁଲରେ ପାଳନ ହେଉଥିଲା ନବୀନ ବାବୁଙ୍କ ଜନ୍ମଦିନ ଓ ରକ୍ତଦାନ ଶିବିର। ପ୍ରଚାର କରାଗଲା ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା। ମାଳ ମାଳ ନେତା ମନ୍ତ୍ରୀ ବି ଆସିଥିଲେ, କିନ୍ତୁ କାହାରି ବି ନଜର ନଥିଲା ଏମାନଙ୍କ ଉପରେ। ବାୟା କୁମୁଟିଆ ପଞ୍ଚାୟତ ପାଖରେ ଏ ଗ୍ରାମଟି, କିନ୍ତୁ ଚାଉଳ ଛଡ଼ା ଆଉ କିଛି ପଞ୍ଚାୟତରୁ ବୋଲି ମିଳୁନାହିଁ ବୋଲି ଗ୍ରାମବାସୀ କୁହନ୍ତି। ଦେଖାଯାଉ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଏମାନଙ୍କ ଉପରେ। କେନ୍ଦୁଝରରୁ କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।